ଆପଣମାନେ କମ୍ପ୍ୟୁଟରକୁ ଭଲ ଭାବରେ ଶିଖିବା ପାଇଁ, ଭଲ ଭାବରେ ଜାଣିବା ପାଇଁ ମୁଁ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଉଛି। ଯଥା ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ମନେ କରନ୍ତୁ ଆପଣ ଫଟୋସପ୍ ଶିଖିବେ, ପେଜ୍ ମେକର୍ ଶିଖିବେ, କୋରେଲ୍ଡ୍ର ଶିଖିବେ କିମ୍ବା ଓଡ଼ିଆ ଟାଇପିଂ ଶିଖିବା ପାଇଁ ଚାହୁଁଛନ୍ତି, ତା'ର ଭିଡ଼ିଓ କ୍ଲାସ୍ ଗୁଡ଼ାକ ସବୁ ବେସିକ୍ରୁ ଷ୍ଟାର୍ଟ କରିକିରି ସବୁ ମେଜର ସବଜେକ୍ଟ ଗୁଡ଼ାକ ଏଥିରେ ରହୁଛି। ଏହାର ଦାମ ରହୁଛି 1350 ଟଙ୍କା। ସବୁଯାକ କମ୍ପ୍ଲିଟ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ଏଥିରେ ରହୁଛି। ଫଟୋସପ୍, ପେଜ୍ ମେକର୍, କୋରେଲ୍ଡ୍ର ତା'ର ଭିଡ଼ିଓ କ୍ଲାସ୍ ଏବଂ ତା'ର ସବୁଯାକ ସଫ୍ଟୱେର୍ ଏବଂ ତା'ର ସବୁଯାକ ଫର୍ମାଟ୍ ଗୁଡ଼ାକ ରହୁଛି। କେମିତି ଆପଣ ମ୍ୟାରେଜ୍ କାର୍ଡ଼ କେମିତି କ'ଣ କରିବେ, ଗୋଟେ ଇନଭାଇଟେସନ୍ କାର୍ଡ଼, ଜନ୍ମଦିନ କାର୍ଡ଼, ବ୍ରତୋପନୟନ କାର୍ଡ଼, ଗଙ୍ଗା କାର୍ଡ଼, ଏଗୁଡ଼ା ସବୁ କେମିତି କ'ଣ ରହିବେ। ମାନେ ଗଙ୍ଗା କାର୍ଡ଼ର ଫର୍ମାଟ୍ ଗୁଡ଼ାକ ରହିଛି ପେଜ୍ ମେକର୍ରେ, କୋରେଲ୍ଡ୍ର ଅଛି, ଫଟୋସପ୍ରେ ଅଛି। ଏଗୁଡ଼ା ସବୁ କେମିତି କ'ଣ କରିବେ, ତା'ର ଭିଡ଼ିଓ ଏଗୁଡ଼ା ସବୁ ଦିଆହେଇଛି। ତାପରେ ଆପଣ ଯଦି ବହି ପଢ଼ି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏ ବହି ଗୁଡ଼ାକ ମୁଁ ନିଜେ ଲେଖିଛି। ଏଥିରେ computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing, shortcut key of computer ଆଉ କମ୍ପ୍ୟୁଟର ଜିକେ, ଆପଣଙ୍କର net banking and mobile banking, accounting, Tally with GST, ଏଗୁଡ଼ା ସବୁ ବହି ଗୁଡ଼ାକ ଲେଖା ହେଇଛି ଓଡ଼ିଆ ଭାଷାରେ। ଏଗୁଡ଼ା ସବୁ ଏହାର ଗୋଟେ ସେଟ୍ର ଦାମ ହେଉଛି 850 ଟଙ୍କା। ଇଏ ଗଲା ବହି ଆଉ ପେନ୍ଡ୍ରାଇଭ୍ କଥା। ତାପରେ ଆପଣ କେମିତି ଗୋଟେ ଶସ୍ତାରେ, ମାନେ କମ୍ ପ୍ରାଇସ୍ରେ କେମିତି କ'ଣ ଆପଣ ଗୋଟେ ଭଲ CPU ପାଇବେ, ତାର ବ୍ୟବସ୍ଥା ମଧ୍ୟ ମୁଁ କରୁଛି। ଏଇ ଯେଉଁ CPUଟା ଆପଣ ଦେଖୁଛନ୍ତି, ୟାକୁ ଯିଏ ଅର୍ଡ଼ର କରିଛନ୍ତି, ସେ ତାଙ୍କର ଡିଷ୍ଟ୍ରିକ୍ଟ ହେଲା କନ୍ଧମାଳ ଡିଷ୍ଟ୍ରିକ୍ଟରୁ। କନ୍ଧମାଳ ଡିଷ୍ଟ୍ରିକ୍ଟରୁ ସେ ଯେ ଅର୍ଡ଼ର କରିଛନ୍ତି, ତାଙ୍କ ନାଁ ହେଲା ରାଜ ପ୍ରଧାନ। ରାଜ ପ୍ରଧାନ। ସେ ତାଙ୍କର ଆଡ୍ରେସ୍ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ସେ ପ୍ରଥମେ 10,000 ଟଙ୍କା ଆଡ଼ଭାନ୍ସ କରିଥିଲେ, ତାପରେ 2,000 ଟଙ୍କା, ଏମିତି ସର୍ବମୋଟ 12,000 ଟଙ୍କା ଆଡ଼ଭାନ୍ସ କରିଛନ୍ତି। ତାଙ୍କର ଯେଉଁ CPU ସେ ନେବେ, i7 processor ନେବେ, 16 GB RAM ନେବେ ଏବଂ 256 SSD ନେବେ। i7 processor, 256 SSD ଏବଂ 16 GB RAM, ଏହାର ଦାମ ହେଉଛି 16,700 ଟଙ୍କା। 16,700 ଟଙ୍କାରେ ଆପଣଙ୍କର i7 processor, 16 GB RAM ଏବଂ 256 SSD ଆପଣ ପାଇବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଡିଜାଇନଟାକୁ ଆମେ ଫଟୋସପ୍ରେ କେମିତି କ'ଣ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କୋରେଲ୍ ଡ୍ରରେ ସେଇ ସେମ୍ ଡିଜାଇନଟାକୁ ଆମେ କେମିତି କ'ଣ କରିବା। ତ ଯେଉଁଟା ଆପଣଙ୍କୁ ସହଜ ଲାଗିବ, ଫଟୋସପ୍ରେ ସହଜ ଲାଗିବ କି କୋରେଲ୍ ଡ୍ରରେ ସହଜ ଲାଗିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଏଇଟା କୋରେଲ୍ ଡ୍ରରେ ହିଁ ସୁବିଧା ହେବ ବୋଲି ମୁଁ ଆଶା କରୁଛି। ତ କୋରେଲ୍ ଡ୍ର ଏଠି ମୁଁ ଖୋଲୁଛି। କୋରେଲ୍ ଡ୍ର ଖୋଲିକିରି ଏଠି ମୁଁ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିକି ଏଠି A4 ସାଇଜ୍ର ଗୋଟେ କ୍ରିଏଟ୍ କରିଦେଉଛି। ଠିକ୍ ଅଛି। ନାଇଁ ତ ଆପଣ ଏଇଠି ଯାଇକରି ଏଠି A4, ବିଭିନ୍ନ କଷ୍ଟମ୍ ସାଇଜ୍ ଏଠି ଅଛି, ଏଠି A4ରେ କ୍ଲିକ୍ କରିଦେବେ। ତାପରେ ଏଇ ଜାଗାରେ କ୍ଲିକ୍ କରିକି ଏଇଟା ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ରେ କ୍ଲିକ୍ କରିକି ଏଇଟା ୱାଇଡ଼୍ କରିଦେବେ, ଏଇଟା ଲ୍ୟାଣ୍ଡସ୍କେପ୍ରେ ରହିଯିବ। ତାପରେ ଏଇ ଯେଉଁ ଫଟୋଟା, ଗୋଟେ କଥା ମନେ ରଖନ୍ତୁ ଯେ ସିମ୍ପଲ୍ ଆମେ JPG ଫାଇଲ୍କୁ ଯଦି JPG file କିମ୍ବା PNG ଫାଇଲ୍କୁ ଆମେ ଡାଇରେକ୍ଟ ଯଦି କପି କରିବା, ତାହେଲେ ପେଜ୍ ମେକର୍ରେ ପକାଇ ପାରିବା। ଦେଖନ୍ତୁ, ମୁଁ ଏଇ ଜିନିଷଟାକୁ କ'ଣ କରୁଛି ନା, କପି କରିକିରି ଗୋଟେ ଇମେଜ୍କୁ ତାର ବ୍ୟାକଗ୍ରାଉଣ୍ଡ ଆଗରୁ ମୁଁ କାଟି ଦେଇଛି। ସେଇ ଜିନିଷଟାକୁ ମୁଁ କପି କଲି, ଜଷ୍ଟ ଏଠି କଣ୍ଟ୍ରୋଲ୍ ଭି ମାରିକି ପେଷ୍ଟ କରିଦେଲି। ଠିକ୍ ଅଛି, ପେଷ୍ଟ କରିଦେଲି। ତାପରେ ଆମର ମୁଖ୍ୟ କାମ ହେଲା ଏଥିରେ ଟେକ୍ସଟ ଟାଇପ୍ କରିବା। ଟେକ୍ସଟ ଟାଇପ୍ କରିବା ପୂର୍ବରୁ ଏହାର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ଏହାର ବ୍ୟାକଗ୍ରାଉଣ୍ଡ ଆମେ କ୍ରିଏଟ୍ କରିବା। ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା ପାଇଁ ଗୋଟେ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଠି କହିଦେଉଛି। ଦେଖନ୍ତୁ, ମୁଁ ଏଇ ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍ରେ ମୁଁ ଯଦି ଡବଲ୍ କ୍ଲିକ୍ କରିବି, ତାହେଲେ ଏଇଟା ଗୋଟେ ଅଟୋମେଟିକ୍ ଭାବରେ, ମାନେ ପେଜ୍ଟା ଯେତିକି ବଡ଼ ଥିବ, ସେଇଟା ଅଟୋମେଟିକ୍ ଭାବରେ ସେତିକି ବଡ଼ ଗୋଟେ କ୍ରିଏଟ୍ ହେଇଯିବ। ଠିକ୍ ଅଛି। ତାପରେ ଏଇଟାକୁ ଆମେ ୟେଲୋ କଲର୍ କରିବା। ୟେଲୋ କଲର୍ କରିବା ପାଇଁ ସବୁ ଯାକ ମିନିମାଇଜ୍ କରିଦେଉଛି, ଆପଣ କେବଳ ଖୋଲୁଛି କୋରେଲ୍ଟା, ଆପଣ ଜାଣିପାରିବେ। ଏଟାକୁ ଟିକେ ସ୍କ୍ରିନ୍ ସାଇଜ୍ଟାକୁ ଟିକେ ବଡ଼ କରିଦେଉଛି। ଆଚ୍ଛା, ଏଠି ଆପଣ ଦେଖନ୍ତୁ, ଗୋଟେ କଲର୍ ବାର୍ ଅଛି। ଠିକ୍ ଅଛି, କଲର୍ ପ୍ୟାଲେଟ୍ ଅଛି। ତ ଏଇଟାକୁ ଆମେ ସିଲେକ୍ଟ କରିବା। ଏଇଠି ଆପଣ ଯେକୌଣସି କଲର୍ ଆପଣ ଏଠି ଫିଲ୍ କରିପାରିବେ। ମନେ କରନ୍ତୁ ଆମେ ପ୍ରଥମରେ ଅଛି ଆପଣଙ୍କର ବ୍ଲୁ କଲର୍ ଅଛି, ତାପରେ ସିଆନ୍, ତାପରେ ଏଇଟା ହେଉଛି ଆପଣଙ୍କର ସିଆନ୍ ଆଉ ୟେଲୋ ମିଶିକିରି ଯେଉଁଟା ଗ୍ରୀନ୍ କଲର୍ ଯେଉଁଟା, ଏଇଟା ୟେଲୋ କଲର୍, ତାପରେ ରେଡ଼୍ କଲର୍, ଏମିତି ସବୁ କଲର୍ ଗୁଡ଼ାକ ସବୁ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ମୁଁ ଏଇଠି ରେଡ଼୍ ମାନେ ୟେଲୋ କଲର୍ଟା ସିଲେକ୍ଟ କଲି। ୟେଲୋ କଲର୍ ସିଲେକ୍ଟ କରିବା ପରେ ଦେଖନ୍ତୁ, ଏହାର ବର୍ଡ଼ର ଗୁଡ଼ାକ କିନ୍ତୁ କଳା ହେଇକିରି ଅଛି। ୟାକୁ ଆମେ ଯେତେବେଳେ ବଡ଼ ଛୋଟ କରିବା କି ବଡ଼ ମାନେ ମାଉସ୍ର ସ୍କ୍ରଲ୍ଟାକୁ ଆମେ ଯେତେବେଳେ ଚଲେଇବା, ସେଇଟା ବଡ଼ ଛୋଟ ହେଇକି ରହିବ। ତ ଏଇ ୟାର ବର୍ଡ଼ରଟାକୁ ଆମେ ଯଦି ସେମ୍ କଲର୍ କରିବା, ତାହେଲେ କ'ଣ କରିବା ନା, ଏଇଠି ଆମେ ରାଇଟ୍ କ୍ଲିକ୍ କରିବା। ଏଇ ଯେଉଁ ହଳଦିଆ ଚିହ୍ନ ଅଛି, ଏଇଟା ମୁଁ ଲେଫ୍ଟ କ୍ଲିକ୍ କରିଥିଲି, ଏବେ ରାଇଟ୍ କ୍ଲିକ୍ କରିଦେଲେ ଏଇଟା ତାର ବର୍ଡ଼ର ସବୁ ଯାକ ସେମ୍ କଲର୍ ହେଇଯିବ। ତାକୁ ଯଦି ରେଡ଼୍ କଲର୍ ଦେବା କିମ୍ବା ଏଇ କଲର୍ ଦେବା କିମ୍ବା ଏଇ କଲର୍ ଦେବା, ତାହେଲେ ରାଇଟ୍ କ୍ଲିକ୍ ଏଠି କରିବା ପାଇଁ ପଡ଼ିବ। ତାପରେ ଏଠି ଆମେ ୟେଲୋରେ ମୁଁ ଏଠି ରାଇଟ୍ କ୍ଲିକ୍ କଲି। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ମୁଁ ଏଇଠୁ ଆଉ ଗୋଟେ ରେକ୍ଟାଙ୍ଗଲ୍ ଟୁଲ୍ ଟାଣୁଛି। ଏଇଠୁ ଆଉ ଗୋଟେ ରେକ୍ଟାଙ୍ଗଲ୍ ଟୁଲ୍ ଟାଣିକିରି ମୁଁ ଏଇଠି ଆଉ ଗୋଟେ କ୍ରିଏଟ୍ କରୁଛି। ଯେହେତୁ ତା ଉପରେ ଆମେ ଗୋଟେ କର୍ଭ ଟାଇପ୍ର କରିବା। ଠିକ୍ ଅଛି। ଏଇଟା ଗୋଟେ କ୍ରିଏଟ୍ ହେଇସାରିଲା ପରେ ଆମେ କ'ଣ କରିବା ନା, ୟାକୁ କର୍ଭ କରିବା ପାଇଁ ପଡ଼ିବ। କର୍ଭ କରିବା ପାଇଁ ଆମେ ଡାଇରେକ୍ଟ ଏଠୁ କର୍ଭ କରିପାରିବା ନାହିଁ। ତ ଆମକୁ କଣ୍ଟ୍ରୋଲ୍ କ୍ୟୁ ପ୍ରେସ୍ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ୍ କ୍ୟୁ ପ୍ରେସ୍ କରିବା ପରେ ଏଇଟା କର୍ଭ ଅପସନ୍କୁ ପଳେଇ ଆସିଲା। ତାପରେ ଏଇଟାକୁ ଆମେ ବିଭିନ୍ନ ପ୍ରକାର ମାନେ ସେପ୍ ଦେଇପାରିବା ବା ସେପ୍ କ୍ରିଏଟ୍ କରିପାରିବା।
କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିକିରି ଏଟାକୁ କର୍ଭ କରିବା ପରେ ଆମେ ଏହାକୁ ବିଭିନ୍ନ ପ୍ରକାର ସେଭ୍ କରିପାରିବା। ତ ଏଠି ଆମେ ଏଇଠି କ୍ଲିକ୍ କରିବା, ସେପ୍ ଟୁଲ୍ ଏଇଟା କୁହନ୍ତି। ଏହାର ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁଗୁଡ଼ାକ ସବୁ ଦେଇଛି, ମାନେ କୋରେଲର ଯାହା ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ସବୁ ଦେଇଛି, ଏଥିରେ ଆପଣଙ୍କର ଦେଖିପାରିବେ ମୁଁ ଏଇଟା କେମିତି କ'ଣ କରୁଛି। ତାପରେ ଏଇ ଜାଗାରେ ଏଇଟା ହେଉଛି ସେପ୍। ସେପ୍ରେ କ୍ଲିକ୍ କରିକିରି ମୁଁ ଏଇଠି କ'ଣ କରୁଛି ନା ଡବଲ୍ କ୍ଲିକ୍ କରିଦେଉଛି। ଏଇଠି ଡବଲ୍ କ୍ଲିକ୍ କରିବା ପରେ ଏଇଟା ଆପଣ ଦେଖନ୍ତୁ, ଗୋଟେ କର୍ଣ୍ଣଟା ଆପଣଙ୍କର ଭାଙ୍ଗିଗଲା। ତାପରେ ଏଇଠି ଆମେ ଏଇଟାକୁ ଟିକେ ଜଷ୍ଟ ଏମିତି ଗୋଟେ ପେଟେଇକିରି ଏମିତି ଆଣିବା ପାଇଁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରୁଛି, ଠିକ୍ ଏଇ ଜାଗାରେ ଜଷ୍ଟ ଥରେ କ୍ଲିକ୍ କଲି। ତାପରେ ଏଇ ଜାଗାଟା ହେଉଛି ଆପଣଙ୍କର କର୍ଭ, ମାନେ କନଭର୍ଟ ଟୁ କର୍ଭ। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଏଠି ଗୋଟେ ପଏଣ୍ଟ ହେଇଗଲା, ଏଠି ଗୋଟେ ପଏଣ୍ଟ ହେଇଗଲା। ତା ମଝିରୁ ଆମେ ଯଦି ଟାଣିକିରି ଏମିତି ଆଣିବା, ତାହେଲେ ଏଟାକୁ ଆମେ ଏଇ ସେପ୍ଟା ଆମେ ଦେଇପାରିବା। ଠିକ୍ ଅଛି। ତାପରେ ମୁଁ ଏଇଠି ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଏଇ ମନେ କରନ୍ତୁ ରେଡ଼୍ କଲର୍ଟା ଦେବି। ରେଡ଼୍ କଲର୍ଟା ଦେଲା ପରେ ଏଇଟା ତାର ବର୍ଡ଼ରଟା ଦେଖନ୍ତୁ କଳା ହେଇକିରି ଅଛି, ତ ଏଇଟାକୁ ମୁଁ ରାଇଟ୍ କ୍ଲିକ୍ କରୁଛି। ଠିକ୍ ଅଛି। ତ ଏଇ ସେପ୍ଟା ହେଇଗଲା। ତାପରେ ଆମେ ଏଠି ଗୋଟେ ଲୋଗୋ ଦେବା ପାଇଁ, ମାନେ କ'ଣ ଗୋଟେ ଲୋଗୋଟା ମୁଁ ଆପଣଙ୍କୁ ଏଠି ପକାଉନି, ଆପଣ ନିଜେ ନିଜେ ପକାଇବେ। ଠିକ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କହିଦେଉଛି। ତ ଏଠି ଆପଣଙ୍କ ଲୋଗୋ ଯେକୌଣସି ଦେବେ। ଲୋଗୋ ଦେବା ପାଇଁ ଏଟାକୁ କଲର୍ ଫିଲ୍ କରିବା ପାଇଁ ଏଇଠି କ୍ଲିକ୍ କରିବେ। ଆଚ୍ଛା, ଏଇଟା ହେଲା ଆପଣଙ୍କ ଲୋଗୋ ତିଆରି, ମାନେ ଲୋଗୋ ବସିବା ପାଇଁ ଗୋଟେ ଜାଗା ସ୍ପେସ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ସେ ଯେଉଁ ସେପ୍ ଗୁଡ଼ାକ ଅଛି, ସେଇ ସେପ୍ ଗୁଡ଼ାକ ଆମେ କ'ଣ କରିବା ନା ଗୋଟେ ନର୍ମାଲ୍ ଗୋଟେ ସିମ୍ପଲ୍, ହଁ, ଇମେଜଟାକୁ ଆମେ ଏଇଠି ବସେଇବା। ଇମେଜଟାକୁ ଏଇଠି ପକେଇକିରି ଏଇଠି ପକେଇବା, ଏଟାକୁ ଟିକେ ବଡ଼ କରିଦେବା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଜିନିଷଟା ଆପଣ ଅଭ୍ୟାସ କରନ୍ତୁ। ଏହା ଅର୍ଥ ନୁହେଁ ଯେ ଆପଣ ମାନେ ଏଇ ଗୋଟେ ଭିଡ଼ିଓରେ ଆପଣ ସବୁ ଶିଖିଯିବେ। ପୂର୍ବ ଭିଡ଼ିଓ ଗୁଡ଼ାକ ବି ଆପଣ ଦେଖନ୍ତୁ, କିମ୍ବା ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ୟାକୁ ନେଇ ତାକୁ ବି ନେଇକରି ଆପଣ ଦେଖନ୍ତୁ, ବହୁତ କିଛି ଜିନିଷ ଏଥିରେ ଶିଖିପାରିବେ। ଆଚ୍ଛା, ପୁଣି ସେଇ ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଏଇଠି ଗୋଟେ ବକ୍ସ କ୍ରିଏଟ୍ କରୁଛି। ତ ୟାକୁ ଆମେ କ'ଣ କରିବା ନା ବକ୍ସ କ୍ରିଏଟ୍ କରିବା ପାଇଁ, କର୍ଣ୍ଣରକୁ ଭାଙ୍ଗିବା ପାଇଁ, କର୍ଣ୍ଣରକୁ ରାଉଣ୍ଡ ସେପ୍ ଦେବା ପାଇଁ ଆମେ ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ପରେ ଆମେ ଏମିତି ଯଦି ଟାଣିଦେବା, ତାହେଲେ ଏ କର୍ଣ୍ଣର ଗୁଡ଼ାକ ଏମିତି ବଙ୍କା ହେଇକି ରହିଯିବ। ଠିକ୍ ଅଛି। ତାପରେ ଆମେ ୟାକୁ କଲର୍ ଫିଲ୍ କରିବା। କଲର୍ ଫିଲ୍ କରିବା ପାଇଁ ମନେ କରନ୍ତୁ ଆମେ ସେମ୍ ପ୍ରୋସେସ୍, ଏଇ ଯେଉଁ କଲର୍ ପ୍ୟାଲେଟ୍ ଗୁଡ଼ାକ ଅଛି, ମନେ କରନ୍ତୁ ଆମେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି। ତାପରେ ରାଇଟ୍ କ୍ଲିକ୍ କରିଦେବା, ସବୁ ସେମ୍ କଲର୍ ଗୋଟେ ହେଇଯିବ। କିମ୍ବା ଏଇଠି କ୍ଲିକ୍ କରିଦେଇ ସବୁ ଗୋଟେ କଲର୍ ହେଇଗଲା। ତାପରେ ୟାକୁ ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ଡାହାଣ ପଟକୁ ଆପଣଙ୍କର ଯେଉଁ ନ୍ୟୁମେରିକ୍ ନମ୍ବର୍ସ ଅଛି 1 2 3 4 5 ଯେଉଁଟା, ସେଠି ଯେଉଁ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନଟାକୁ ଥରେ ପ୍ରେସ୍ କରିଦେବା, ଏଇଟା ଆଉ ଗୋଟେ ଡୁପ୍ଲିକେଟ୍ ହେଇଯିବ। ଟାଣିଦେବା ଯଦି ଏଇଟା ପଳେଇ ଆସିବ। ତାମାନେ ଆମେ ଯେତେଟା ପ୍ଲସ୍ ମାରିବା, ସେ ସେତେଟା ଡୁପ୍ଲିକେଟ୍ ହେଇ ହେଇକା ଯିବ। ତାପରେ ଏଇଟାକୁ ଆମେ ଏଠି ଲେଫ୍ଟ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କଲି। ତାପରେ ପୁଣି ସେଇ ଜିନିଷଟାକୁ ଆମେ କ'ଣ କରିବା ନା ପୁଣି ପ୍ଲସ୍ ଚିହ୍ନ ମାରିକି ଏଇଟାକୁ ଆଉ ଗୋଟେ କ୍ରିଏଟ୍ କରିଦେଲି। ତାପରେ ମୁଁ ଆକୁ ଅନ୍ୟ କଲର୍ ଫିଲ୍ କରିଦେଲି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ୟା ପରେ ୟା ଭିତରେ ଲେଖିବା। ମନେ କରନ୍ତୁ ସାଇନ୍ସ ଲେଖିବା, ମ୍ୟାଥମେଟିକ୍ସ ଲେଖିବା, ହିଷ୍ଟ୍ରି ଲେଖିବା। ତ ଏଇଟା ହେଉଛି ଟେକ୍ସଟ ଟୁଲ୍। ଟେକ୍ସଟ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଲେଖିବା SCIENCE, science. ତାପରେ ପିକ୍ ଟୁଲ୍ରେ କ୍ଲିକ୍ କରିବା। ପିକ୍ ଟୁଲ୍ରେ କ୍ଲିକ୍ କରିକି ମନେ କରନ୍ତୁ ଏଟାକୁ ବୋଲ୍ଡ କରିବା। ଏଠି ବୋଲ୍ଡ ଅପସନ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଇଟା ସିଲେକ୍ଟ ହେଇକି ଅଛି, ତ ଏଇଟାକୁ ଆଉ ଟିକେ ବଡ଼ କରିଦେଉଛି, ଏଇଟାକୁ ଟିକେ ହ୍ୱାଇଟ୍ କରିଦେଉଛି। ଠିକ୍ ଅଛି, ହ୍ୱାଇଟ୍ କଲି। ତ ମୁଁ ଏବେ କିବୋର୍ଡ଼ରେ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ଧରିଲି, ପ୍ରେସ୍ କରି ଧରିଲି, ତାପରେ ଏଇଟାକୁ କ୍ଲିକ୍ କଲି, ତାମାନେ ଏଇ ଦୁଇଟାକୁ ସିଲେକ୍ଟ ହେଇଗଲା। ତ ମୁଁ ଏବେ କିବୋର୍ଡ଼ର ଗୋଟେ ସର୍ଟକଟ୍ କି ୟୁଜ୍ କରୁଛି, ଯେଉଁଟାକି ଏଇଟା ପୁରା ମଝିଆମଝି ପୋଜିସନ୍କୁ ପଳେଇ ଆସିବ। କିବୋର୍ଡ଼ରେ ମୁଁ ମାରିଲି ସି, କିବୋର୍ଡ଼ରେ ମୁଁ ଆଉ ଥରେ ମାରିଲି ଇ, CE। ଠିକ୍ ଅଛି, CE ମାରିଲା ପରେ ଦେଖନ୍ତୁ, ଏଇଟା ପୁରା ମଝିଆମଝି ପଳେଇ ଆସିଲା। ତାପରେ ଏଇଟାକୁ ମୁଁ କ'ଣ କରେ, ଆକୁ ଧରିକିରି ଏଇଟା ଟିକେ ସିଫ୍ଟ ଧରିକିରି ଆଉ ଟିକେ ବଡ଼ କରିଦେବି। ଠିକ୍ ଅଛି। ତାପରେ ଟିକେ ଆକୁ ଯଦି ଆମେ ଛୋଟ କରିବା ପାଇଁ ଚାହିଁବା, କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇଟାକୁ ଆମେ ଯଦି ଟାଣିଦେବା, ଏଇଟାକୁ ଟିକେ ଛୋଟ କରିଦେଲି। ତାପରେ ୟାକୁ ପ୍ଲସ୍ ସିଫ୍ଟ ଧରିକିରି ୟାକୁ ସିଲେକ୍ଟ କଲି, CE, CE press କରିଦେଲି, ପୁରା ମଝି ମଝିରେ ରହିଗଲା। ଆଚ୍ଛା, ତାପରେ ପୁଣି ସାଇନ୍ସକୁ ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିଲି। ପ୍ଲସ୍ ବଟନ୍ ମାରିଲା ପରେ ସେଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ମୁଁ ଏଠି ଏଇଟାକୁ ରଖିଦେଲି। ତାପରେ ମୁଁ ଏଠି ଲେଖିବି, ମନେ କରନ୍ତୁ ଜିଓଗ୍ରାଫି, GEOGRAPHY, geography. ତ ଏଇଟାକୁ ମନେ କରନ୍ତୁ ମୁଁ ଏଇଟାକୁ ବଡ଼ କରିବି, ତ ଏଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଜିନିଷଟାକୁ ଟାଣିକିରି ବଡ଼ କରିଦେଉଛି। ଠିକ୍ ଅଛି। ତାପରେ ଏଇଟାକୁ ମନେ କରନ୍ତୁ ମୁଁ ସିଲେକ୍ଟ କରୁଛି, କିବୋର୍ଡ଼ରେ ପ୍ଲସ୍ ମାରୁଛି, ଏଇଠି ରଖୁଛି, ତାପରେ ଡବଲ୍ କ୍ଲିକ୍ କରିଦେଉଛି, କଣ୍ଟ୍ରୋଲ୍ ଏ ମାରିକିରି ଅଲ୍ ସିଲେକ୍ଟ କରିଦେଉଛି। ହିଷ୍ଟ୍ରି ମନେ କରନ୍ତୁ ଲେଖିବି, HISTORY, history. ତ ଏଇ ଜିନିଷଟାକୁ ଆମେ ସିଲେକ୍ଟ କରିବା, CE press କରିବା, ପୁରା ମଝିଆମଝି ରହିଯିବ। ଏଟାକୁ ସିଲେକ୍ଟ କରି CE ମାରିଦେବା, ପୁରା ମଝିଆମଝି ରହିଯିବ। ତ ଏ ହେଲା ପ୍ରୋସେସ୍ ତାକୁ। ତ ଆପଣ ଯେତେଟା ଲେୟାର ଏଠି ଆପଣ ବା ଯେତେଟା ଅବଜେକ୍ଟ ଆପଣ ଏଠି ଦେଇପାରିବେ।
ତାପରେ ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଆଉ ଗୋଟେ କ୍ରିଏଟ୍ କରିଦେଉଛି, ଆଉ ଗୋଟେ ରେକ୍ଟାଙ୍ଗଲ୍ ବକ୍ସ ଏଠି ତିଆରି କରିଦେଉଛି। ତିଆରି କରିବା ପରେ ଏହାର କଲର୍ଟା ମୁଁ ଏଇ କଲର୍ଟା ଦେଉଛି, ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା, ଟ୍ରାନ୍ସପରେନ୍ସି କରିବା ପାଇଁ ଏଇଠି ଯେଉଁ ରହୁଛି, ଜଷ୍ଟ ଏହାରି ଉପରେ ଆମେ ରାଇଟ୍ ଲେଫ୍ଟ କ୍ଲିକ୍ କରିବା। ତାପରେ ଏଠି ଟ୍ରାନ୍ସପରେନ୍ସିରେ କ୍ଲିକ୍ କରିବା ପରେ ଏଠି ଯେଉଁ ନନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତାପରେ ଲାଇନରେ କ୍ଲିକ୍ କରିବା। ଲାଇନରେ କ୍ଲିକ୍ କରିବା ପରେ ଏଠି ଦୁଇଟା ପଏଣ୍ଟ ଦେଖୁଛନ୍ତି, ଏ ଯେଉଁଟା ହ୍ୱାଇଟ୍ ପଏଣ୍ଟ, ଏଠି ଗୋଟେ ବ୍ଲାକ୍ ପଏଣ୍ଟ। ତ ଏଇ ଯେଉଁ ବ୍ଲାକ୍ ପଏଣ୍ଟଟାକୁ ଆମେ କ'ଣ କରିବା ନା, ଏଇଟାକୁ ଆମେ ଏମିତି ବୁଲେଇ ଦେବା। ଏମିତି ରୋଟେଟ୍ କରିବା ପରେ ତ ଏଇ ହ୍ୱାଇଟ୍ ପଏଣ୍ଟଟାକୁ ଜଷ୍ଟ ଏଇଠି ରଖିବା। ତାପରେ ବ୍ଲାକ୍ ପଏଣ୍ଟଟାକୁ ଆମେ କ'ଣ କରିବା ନା, ଜଷ୍ଟ ଏଇଠି ରଖିବା। ଏଇଠି ରଖିବା ପରେ ଦେଖନ୍ତୁ, ଏହାର ଫଟୋସପ୍ରେ ଯେମିତି ଆପଣ ମୁଁ ଦେଖାଉଛି, ଫଟୋସପ୍ଟା ଖୋଲିକିରି ଏଇ ଜିନିଷଟା ଯେମିତି ଆମେ କ୍ରିଏଟ୍ କରିଥିଲେ ଫଟୋସପ୍ରେ, ସେମିତି କୋରେଲରେ ମଧ୍ୟ ସେଇ ମାନେ ସେମ୍ ପ୍ରୋସେସ୍ଟା ଆମେ ଏଇଟାକୁ ୟୁଜ୍ କରିକି ଏଇଟା କରିପାରିଲେ। ତ ଏଇ ଜିନିଷଟା ଆପଣ ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ସେମିତି କୋଚିଂ ସେଣ୍ଟର ଯଦି ଆପଣ ନିଜେ ଏଇଠି ଲେଖିବା ପାଇଁ ଚାହିଁବେ, ଏଇଟା ଟାଇପ୍ କରିକି ଆପଣ ନିଜେ ନିଜେ କୋଚିଂ ସେଣ୍ଟର ଲେଖା ଲେଖି କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ବେସିକ୍ ନଲେଜ୍ କହିଦେଲି, ଗୋଟେ ବେସିକ୍ ସାମ୍ପଲ୍ ପ୍ରୋସେସ୍ କହିଦେଲି। ଏଇ ଜିନିଷଟାକୁ ଆପଣ ନିଜେ ନିଜେ ଅଭ୍ୟାସ କରନ୍ତୁ। ଆକୁ ଯେତେବେଳେ ସେଭ୍ କରିବେ, ଫାଇଲ୍କୁ ଯିବେ କିମ୍ବା ଯେତେବେଳେ ଏକ୍ସପୋର୍ଟ କରିବେ, ଜେପିଜି ଫାଇଲ୍ ଯଦି ସେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟରେ କ୍ଲିକ୍ କରିବେ। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଏଠି ଯେଉଁ ଜେପିଜି ଅପସନ୍ ଆପଣଙ୍କୁ ଆସିବ, କିମ୍ବା ଏଠି ଆପଣ କ୍ଲିକ୍ କରିବେ ସେଭ୍ ଆଜ୍ ଟାଇପ୍ରେ। ଏଇଠି କ୍ଲିକ୍ କରିବା ପରେ ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଅପସନ୍ ଆସିବ। ତ ଏଠି ଆମେ ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଠି ଲେଖିଦେଲି କୋଚିଂ ସେଣ୍ଟର, ଫାଇଲ୍ଟା ନାଁ ଦେଇଦେଲି କୋଚିଂ ସେଣ୍ଟର, କୋଚିଂ ସେଣ୍ଟର। ତାପରେ ଏଠି ଏକ୍ସପୋର୍ଟରେ କ୍ଲିକ୍ କରୁଛି। ତାପରେ ଏଠି କୋଚିଂ ଜେପିଜି ଅଲରେଡ଼ି ଏକ୍ସିଟ୍, ଏଠି ଆଉ ଗୋଟେ ନାଁ ଅଛି, ତେଣୁ ମୁଁ ଏଇଟା -2, ମାନେ ଯେହେତୁ ଗୋଟେ ନାଁଟା ଅଛି ତେଣୁ ଏଇଟା ଏକ୍ସପୋର୍ଟ ହେବନି। ତାପରେ ଏଠି କ୍ଲିକ୍ କରୁଛି। ତାପରେ ଏଠି ଆପଣ CMYK, ଯେହେତୁ ଆମେ ଡିସପ୍ଲେରେ ବର୍ତ୍ତମାନ ରଖିବା, CMYK କରିବା, ସରି RGBରେ କରିବା। ଯଦି ପ୍ରିଣ୍ଟ ଦେବା ପାଇଁ ଚାହିଁବେ ତାହେଲେ CMYKରେ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତ ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇ ଜିନିଷଟା ଡେସ୍କଟପ୍ରେ ସେଭ୍ ହେଇକି ରହିଗଲା।